ସ୍ୱାମୀ ମରିଗଲା ପରେ ସ୍ତ୍ରୀ ସଫା କଲା ହସ୍ପିଟାଲର ବେଡ୍। ସ୍ୱାମୀ ରକ୍ତ ଜୁଡ଼ୁବୁଡ଼ୁ ହେଇ ହସ୍ପିଟାଲ ଆସିଥିଲା ଆଉ ହସ୍ପିଟାଲ ବେଡ୍ରେ ପଡ଼ି ପଡ଼ି ମରିଗଲା। ପରେ ସ୍ତ୍ରୀକୁ ସେହି ବେଡ୍କୁ ସଫା କରିବାକୁ କୁହାଗଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ହାତରେ ଓଦା କପଡ଼ା ଧରି ହସ୍ପିଟାଲର ବେଡ୍କୁ ସଫା କରୁଛି ସ୍ତ୍ରୀ। ସ୍ତ୍ରୀ ଜଣକ 5 ମାସର ଗର୍ଭବତୀ ଅଛି ଆଉ ଗର୍ଭବତୀ ସ୍ତ୍ରୀର ସ୍ୱାମୀ ଆଜି ଏହି ହସ୍ପିଟାଲର ଏହି ବେଡ୍ରେ ମାତ୍ର କିଛି ସମୟ ପୂର୍ବରୁ ମରିଯାଇଛି, ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀର ରକ୍ତ ଏହି ହସ୍ପିଟାଲ ବେଡ୍ ଉପରେ ଲାଗିଯାଇଥିବାରୁ ହସ୍ପିଟାଲ କର୍ମଚାରୀ ସ୍ତ୍ରୀକୁ ସେ ହସ୍ପିଟାଲର ବେଡ୍କୁ ସଫା କରିବାକୁ କହିଥିଲେ। ପରେ ସ୍ତ୍ରୀ କାନ୍ଦି କାନ୍ଦି ସ୍ୱାମୀ ମରିଯାଇଥିବା ବେଡ୍କୁ ସଫା କରିଥିଲା। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଛାତି ଫଟେଇ ଦେଉଛି। ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀଙ୍କ ହଠାତ୍ କୌଣସି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଥିଲା। 5 ମାସର ଗର୍ଭବତୀ ସ୍ତ୍ରୀ ତଥା ମହିଳା ତାଙ୍କ ସ୍ୱାମୀକୁ ନେଇ ଏହି ହସ୍ପିଟାଲକୁ ଆସିଥିଲେ। ସ୍ୱାମୀଙ୍କ ଦେହ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ଡାକ୍ତର ମଧ୍ୟ ଦେଖି ଛାନିଆ ହୋଇଯାଇଥିଲେ। ପରେ ଡାକ୍ତର ଚିକିତ୍ସା କରୁ କରୁ ସ୍ୱାମୀର ଦେହ ଏତେ ଖରାପ ହୋଇଯାଇଥିଲା କି ହସ୍ପିଟାଲ ବେଡ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଡାକ୍ତର ସ୍ତ୍ରୀକୁ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ଘୋଷଣା କରିଥିଲେ। ପରେ ଦର୍ଶକ ବନ୍ଧୁ, ପେଟରେ 5 ମାସର ଛୁଆ ଥିବା ସ୍ତ୍ରୀ ସେଇଠି ଭାଙ୍ଗି ପଡ଼ିଯାଇଥିଲା, କାରଣ ସ୍ୱାମୀ ପରେ ପରେ ଏହି ମହିଳାଙ୍କ ସହିତ ସାହା ଭରସା ଆଉ କେହି ନଥିଲେ। କିନ୍ତୁ ଏତିକି ବେଳେ ହସ୍ପିଟାଲର କର୍ମଚାରୀ ମହିଳାଙ୍କୁ ତାଙ୍କ ସ୍ୱାମୀ ଶୋଇଥିବା ସେଇ ବେଡ୍କୁ ସଫା କରିବାକୁ କହିଥିଲେ। ଆଉ ମହିଳା ସ୍ୱାମୀ ମରିଯାଇଥିବା ଦୁଃଖରେ କାନ୍ଦି କାନ୍ଦି ସେ ହସ୍ପିଟାଲର ବେଡ୍କୁ ନିଜେ ସଫା କରିଥିଲେ। ତେବେ ଯେଉଁଠି ମହିଳାଙ୍କ ସ୍ୱାମୀ ମରିଯାଇଛି, ସେଇଠି ଏ ହସ୍ପିଟାଲର ମହିଳାକୁ ସହାନୁଭୂତି ଦେଖାଇବ କ'ଣ, ଓଲଟା ମହିଳାଙ୍କୁ ଏମିତି କିଛି କାମ କରିବାକୁ କହୁଥିଲା, ଯାହାର ଭିଡ଼ିଓ ଜଣେ ସମ୍ପର୍କୀୟ ନିଜ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ତେବେ ଏମିତି ଏକ ଘଟଣା ମଧ୍ୟପ୍ରଦେଶର ଏକ ଘରୋଇ ହସ୍ପିଟାଲରେ ଘଟିଯାଇଥିବା ବେଳେ ହସ୍ପିଟାଲର ଏମିତି ଜଘନ୍ୟ କାଣ୍ଡ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଇ ବୁଲୁଛି। ରିପୋର୍ଟ, ଓଡ଼ିଆ।